ଅନୁରାଗ, ଟିକେ ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ ଟିକେ।
କୁହନ୍ତୁ।
ସରି।
ଆପଣ ବୋଧେ ମୋତେ ଡାକୁଥିଲେ, କ'ଣ କୁହନ୍ତୁ?
ହଁ, ମୁଁ ଆପଣ ମୋ ଆଈଙ୍କୁ ଏତେ ସହଜରେ ଶୁଆଇ ଦେଇପାରିଲେ କେମିତି? ଆଗରୁ ମୋ ଆଈଙ୍କୁ ଏମିତି କେହି ଶୁଆଇ ନଥିଲେ। ତାଙ୍କୁ ଏତେ ଶାନ୍ତିରେ ଶୋଇବାର ମୁଁ ଆଗରୁ କେବେ ବି ଦେଖିନି। ସତରେ ଆପଣ ମୋ ପାଇଁ ଗୋଟେ ବହୁତ ବଡ଼ କାମ କରିଛନ୍ତି। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପୂଜା ସରିବା ଯାଏଁ ଟିକେ ରହିଯାଆନ୍ତୁ, ପ୍ରସାଦ ଖାଇସାରିଲା ପରେ ଯିବେ। ଏମିତି ଖାଲି ଖାଲି ଚାଲିଗଲେ କଥାଟା କିଛି ଭଲ ହେବନି। ପ୍ଲିଜ୍ ରହିଯାଆନ୍ତୁ।
ହ୍ୟାଲୋ ନନ୍ଦିନୀ ମ୍ୟାଡ଼ାମ୍, ଆପଣ ତ ଆମ ଅନୁରାଗ ବାବୁକୁ ଏଠିକି ଆଜି ନିମନ୍ତ୍ରଣ କରିନାହାନ୍ତି, ସେ କେମିତି ଆପଣଙ୍କ କଥା ରଖିବେ? ବିନା ନିମନ୍ତ୍ରଣ କିଏ କ'ଣ ଜମା ଭଲ କଥା ନୁହେଁ।
ସରି।
ମା, ଉଠନ୍ତୁ ମା, ଆଖି ଖୋଲି ଦେଖନ୍ତୁ କିଏ ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କର ଅତି ବିଶ୍ୱସ୍ତ ଜୋଇଁ ସୁରେଶ, ଯାହାକୁ ଅଳିଆ ଗଦାରୁ ଉଠେଇ ଆଣିଛି ବୋଲି ଅପମାନ ଦଉଥିଲେ, ସେଇ ଜୋଇଁ ସୁରେଶ। ମା, ମା, ଉଠନ୍ତୁ ମା, ଆଉ ବେଶୀ ଶୋଇବା ଜମା ଭଲ ନୁହେଁ ମା। ଦେଖିଲେ ତ ମା, କେମିତି ଆପଣ ଭଲ ହେଇଗଲେ। ମୋ ଡାକ୍ତର ଭାରି ବଢିଆ ବଢିଆ ଇଞ୍ଜେକ୍ସନ ଦିଅନ୍ତି। ଆଉ ମାତ୍ର ଗୋଟେ ଇଞ୍ଜେକ୍ସନ ବାକି ଅଛି, ସେଇଟା ଦେଇଦେଲେ ପୁରା ଛୁଟି ହେଇଯିବ ଆପଣଙ୍କର। ଆପଣଙ୍କର ପାଟି କେହି ଶୁଣିପାରିବେନି ଶାଶୁମା। ବାହାରେ ପରା ମିଶ୍ର ଘରର ଲକ୍ଷ୍ମୀ ଜଗି ବସିଛନ୍ତି। ଏଇ କାଗଜ ଖଣ୍ଡକୁ will paper କହନ୍ତି। ଆଉ ଡେରି କରନ୍ତୁନି, ୟାର କାମଟା ସାରି ଦିଅନ୍ତୁ। ଖାଲି ଗୋଟାଏ ଦସ୍ତଖତ, ତାପରେ ଆପଣଙ୍କୁ ଶାନ୍ତିରେ ଶୋଇବାର ବ୍ୟବସ୍ଥା କରିଦେବି। ତାପରେ ମୁଁ ଶାନ୍ତିରେ ସବୁଦିନ ପାଇଁ ଶୁଏଇ ଦେବି।
ଏଇଠି ଗୋଟେ ଦସ୍ତଖତ କରିଦିଅନ୍ତୁ, ଯଶୋଦା ମିଶ୍ର। ଏମିତି ଅବୁଝା ହେଲେ ହବ? ଏତେ ରାଗିବା ଭଲ ନୁହେଁ। ଧରନ୍ତୁ, ଧରନ୍ତୁ।
ଛି, ସମ୍ପତ୍ତି ପାଇଁ ମଣିଷ ଏତେ ତଳକୁ ଖସି ଯାଇପାରେ? ଯାହା ପାଇଁ ମୁଁ ଏତେ ସବୁ କଲି, ଶେଷରେ ସିଏ ମୋ ସାଙ୍ଗରେ ଏମିତି କରୁଛି। ଏଇଟା ମଣିଷ ନା କୁକୁର?
ଯଦି ଏ ୱିଲ୍ ପେପରରେ ଦସ୍ତଖତ ନ କରନ୍ତି, ତାହେଲେ ମୁଁ ଏ ହାତଟାକୁ ମୋଡ଼ି ଭାଙ୍ଗିଦେବି। ବଢିଆ ବଢିଆ କରିଛନ୍ତି ଆପଣ। ଏବେ ଆମ ଡକ୍ଟର ବି ବଢିଆ କରିବେ।
ୟେସ୍, ୟେସ୍, ନନ୍ଦିନୀ, ନନ୍ଦିନୀ ପୁଣି ଥରେ ତା ଟ୍ରାକକୁ ଫେରି ଆସିଛି। ୱାଓ! ଏ ଅଭି, ଦେଖ ଆଉ ଭଲ କି କାନ ଦେଇକି ଶୁଣ। ତୁ ତୋ ଜିନ୍ଦଗିରେ ଏମିତି ଗୀତ କେବେ ଶୁଣିଥିବୁ? ହଁ, ଶୁଣିଥିବୁ?
ଏତେ ସୁନ୍ଦର ମେଲୋଡିୟସ୍ ଭଏସ୍, ଅଥଚ ନନ୍ଦିନୀ କହୁଛନ୍ତି ଗୀତ ଶିଖିବେନି। ଏଇଟା କି ଅଜବ କଥା!
ମତେ ଲାଗୁଛି ତମେ କମାଲ କରିପାର। ମୋ ଭଉଣୀ ମୁଣ୍ଡରେ ଆଉ ଥରେ ଗୀତ ଗାଇବା କଥାଟା ପୁରେଇ ପାରନ୍ତୁନି? ମୁଁ ଜାଣିଛି ତମେ ନିଶ୍ଚୟ କରିପାରିବ, ଡେଫିନେଟଲି କରିପାରିବ।
କାହିଁକି ସେ ବେକାର କଥାଟା ଡିସ୍କସ୍ କରୁଛ? ଆଁ, ନନ୍ଦିନୀ ଆଗକୁ ଯାଇପାରିବନି କି ତା ପାଇଁ କେହି କିଛି ବି କରିପାରିବେନି, ହେଲା?
ମୁଁ ବୁଝିପାରୁନି, ଯିଏ ନିଜ ବାବଦରେ ଏତେ ବଡ଼ ଡିସିସନ୍ ନେଇଛନ୍ତି, ସେ ମୁଁ କହିଦେଲେ ସେ କେମିତି ଆଉ କାହିଁକି ମୋ କଥା ଶୁଣି?
ମୁଁ କହିଲି ନା, ତମ କଥା ସେ ଡେଫିନେଟଲି ଶୁଣିବ। ଆଟଲିଷ୍ଟ ଥରେ ଟ୍ରାଏ ତ କରିକି ଦେଖ। ଓହୋ, ଏତେ ଭାବୁଛ କ'ଣ ଯେ? ଯାଅ, ଥରେ ଟ୍ରାଏ କରିକି ଦେଖ ପ୍ଲିଜ।
ନାଇଁ, ମୁଁ ଏଇଟା ଠିକ୍ ହବନି।
କିଛି ଭୁଲ ହବନି, ତମେ ଯାଅ, ଆଟଲିଷ୍ଟ ଟ୍ରାଏ ତ କର।
ତତେ ଯଦି ଏକା ଯିବାକୁ କି କହିବାକୁ ଠିକ୍ ଲାଗୁନି, ଚାଲ ଆମେ ତୋ ସାଙ୍ଗରେ ଯିବୁ। ଆମେ ସମସ୍ତେ ମିଳିମିଶି ନନ୍ଦିନୀକୁ ରିକ୍ୱେଷ୍ଟ କରିବା, ଚାଲ।
ହଁ ଭାଇ, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ ତାଙ୍କୁ କହିବା ପାଇଁ।
କାହିଁ ସେ ବୃଥା ଚେଷ୍ଟା ଗୁଡ଼ା କରୁଛ କହିଲ? ନନ୍ଦିନୀ ଗୀତ ଗାଇବ କି ନାହିଁ ସେଟା ତା ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ। ନିଜର ଡିସିସନକୁ ଚେଞ୍ଜ କରିବା ପାଇଁ ତମେମାନେ ତାକୁ ଫୋର୍ସ କରିବାଟା ଜମା ବି ଠିକ୍ ନୁହେଁ। ସେଥିପାଇଁ ତା କଥାରେ ତମେମାନେ କେହି ମୁଣ୍ଡ ନ ଖେଳିଲେ ଭଲ।
ନନ୍ଦିନୀ ବିଷୟରେ ଆମେ କ'ଣ ଭାବିବୁ କ'ଣ ନ ଭାବିବୁ, ସେଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତତେ ଭଲେ ଭଲେ କହୁଛି, ଛାତ ଉପରକୁ ଚାଲ।
ମୁଁ ଯାଇପାରିବିନି।
କ'ଣ ହେଲା? ସମସ୍ତଙ୍କୁ ନେଇକି ଚାଲ ଛାତ ଉପରକୁ। କହିଲା କ'ଣ ନା ଯିବନି।
ଭଲରେ ଭଲରେ କହୁଛି, ଦସ୍ତଖତ କରିଦିଅନ୍ତୁ ଶାଶୁମା, ନହେଲେ ଏଇଟାକୁ ଫୋଡ଼ିଦେବି, ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ପଳେଇବେ ଆପଣ। ପେନ୍ ଧରନ୍ତୁ, ଧରନ୍ତୁ ପେନ୍ଟା, ଶୀଘ୍ର ଶୀଘ୍ର ସାଇନ୍ କରିଦିଅନ୍ତୁ, ଶୀଘ୍ର ଶୀଘ୍ର।
I, I, କଣ ହେଲା ତମର? ତମେ ଠିକ ଅଛ ତ? I.
ମା ଆସୁ। ହଁ, ଆଇ ଠିକ ଅଛନ୍ତି, ତୁ ବ୍ୟସ୍ତ ହନା, ତୁ ସେଇଠି ଥା।
ବାପା, ମୁଁ ଏବେ ଆଇଙ୍କୁ ଦେଖିବାକୁ ଚାହୁଁଛି। ପ୍ଲିଜ ବାପା, ଡୋର ଖୋଲ। ବାପା, ଡୋର ଖୋଲ।
ଆସୁ।
ବାପା।
ଆସୁ, କବାଟ କାହିଁକି ଭିତରୁ ବନ୍ଦ କରାହେଇଛି?
ଅଜା, ଡକ୍ଟର କହିଛନ୍ତି ଆଇଙ୍କ ଟ୍ରିଟମେଣ୍ଟ କଲାବେଳେ ଭିତର ରୁମ୍ ଲକ୍ କରିବା ପାଇଁ।
ମାନେ ଏମିତି କି ଭଳିଆ ଟ୍ରିଟମେଣ୍ଟ ଚାଲିଛି ଯେ କବାଟ ଭିତରୁ ବନ୍ଦ ହବ? ଉଠିଲୁ, ଉଠ, ଉଠ। କବାଟ ଖୋଲ। ସୁରେଶ, ମୁଁ କହୁଛି କବାଟ ଖୋଲ। ସୁରେଶ।
ଜଲ୍ଦି କାମ ସାରନ୍ତୁ, ବୁଢ଼ା ଆସିଲେ ଆଉ କିଛି କରିହେବନି। ଯେମିତି ହଉ ଡୋର ଖୋଲିବାକୁ ପଡ଼ିବ। ଆପଣ ବରଂ ଗୋଟେ କାମ କରନ୍ତୁ, ବୁଢ଼ୀକୁ ଡବଲ ଡୋଜ୍ ଚଢ଼େଇ ଦିଅନ୍ତୁ।
ସୁରେଶ, ମୁଁ କହୁଛି କବାଟ ଖୋଲ। ସୁରେଶ।
ଓ, ଆଉ ଡେରି କରନ୍ତୁନି, ଜଲ୍ଦି ସାରନ୍ତୁ।
କବାଟ ଖୋଲ କହୁଛି। ସୁରେଶ, କବାଟ ଖୋଲ କହୁଛି। ସୁରେଶ, କବାଟ ଖୋଲ। ମୁଁ ଯଶୋଦାକୁ ଦେଖିବାକୁ ଚାହେଁ। କବାଟ ଖୋଲ ସୁରେଶ। କଣ ପାଇଁ ଭିତର କବାଟ ଦେଇଥିଲ? କଣ କରୁଥିଲ ଏତେ ସମୟ?
ମୁଁ କଣ କରିପାରିବି? ମା ଯାହା ଚାହୁଁଥିଲେ ମୁଁ ସେଇ ଅନୁସାରେ କାମ କରୁଥିଲି। ସେ ଚାହୁଁଥିଲେ ଏଠିକି କେହି ନ ଆସନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଡାକ୍ତର ତାଙ୍କ କାମ ପୁରା ସାରି ଦେଇଛନ୍ତି। ମା ଏବେ ନିଦରେ ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି।
ଅଜା, ଆଈ ପୁରା ଭଲ ହେଇଗଲେଣି, ଆଉ ବ୍ୟସ୍ତ ହବାର କିଛି ନାହିଁ। ଦେଖିଲ କେମିତି ଶାନ୍ତିରେ ଶୋଇଛନ୍ତି। ବିଚାରୀ କେତେ କଷ୍ଟ ପାଉଥିଲେ।
ତମମାନେ ଏଠି ଆଉ କେହି ରହିବା ଦରକାର ନାହିଁ। ମୁଁ ନିଜେ ଏଠି ବସି ତାଙ୍କ କଥା ବୁଝିବି। ତମମାନେ ଯାଅ, ଖିଆପିଆ କର। ସାଙ୍ଗସାଥି ବନ୍ଧୁବାନ୍ଧବ ଆସୁଛନ୍ତି, ତାଙ୍କ ସାଙ୍ଗରେ ଏନ୍ଜୟ କର, ଯାଅ।
ଏନ୍ଜୟ।
ମୋର ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ।
କୁହନ୍ତୁ।
ପ୍ଲିଜ୍ ଆପଣ ଗୀତ ଶିଖିବା ଛାଡ଼ନ୍ତୁନି।
ଯେଉଁ କଥା ମୁଁ ରଖିପାରିବିନି ତାର ଜବାବ ଦେଇପାରିବିନି। ମୁଁ ଆଗରୁ ପ୍ରମିସ୍ କରିସାରିଛି, ମୁଁ ଆଉ କେବେ ବି ଗୀତ ଶିଖିବିନି।
Please please Nandini, please.
ଆପଣ ମୋତେ ବାଧ୍ୟ କରନ୍ତୁନି ପ୍ଲିଜ୍। ମୋ ଆଈଙ୍କୁ ଆପଣ ବହୁତ ସହଜରେ ଶୁଆଇଦେଲେ। ଆପଣଙ୍କ ପାଇଁ ସେ ବହୁତ ଶାନ୍ତିରେ ଶୋଇପାରିଲେ, ହେଲେ ମୁଁ ଆପଣଙ୍କ କଥା ରଖିପାରିବିନି। I am sorry. ଆପଣ ବୋଧେ ଜାଣିନଥିବେ ମୋ ପାଇଁ ମୋ ଆଈ ଆଉ ଏ ଘର କେତେ ଇମ୍ପୋର୍ଟାଣ୍ଟ। ମୋ ଆଈଙ୍କ ପାଇଁ ଆଉ ଏ ଘରର ସମସ୍ତଙ୍କ ଭଲ ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ସେଟାକୁ ବଦଳେଇ ଦେଇପାରିବିନି। I am sorry.
ମୁଁ ବୁଝୁଛି ତମ ଆଈଙ୍କ ପାଇଁ ତମେ ଏସବୁ କରିବାକୁ ଚାହୁଁଛ ନା? ଯଦି ତମ ଆଈ ତମକୁ ପରମିସନ୍ ଦେବେ ଗୀତ ଶିଖିବା ପାଇଁ, ତାହେଲେ ତମେ ଗୀତ ଶିଖିବ ନା?
କାହିଁକି ନିଜକୁ ଆଉ କଷ୍ଟ ଦଉଛୁ? ନିଜର ମନର ଇଚ୍ଛା ମନ ଭିତରେ ମାରି ତୁ କ'ଣ ପ୍ରମାଣ କରିବାକୁ ଚେଷ୍ଟା କରୁଛୁ? ତୁ କ'ଣ ସମସ୍ତଙ୍କ ଆଗରେ ମୋତେ ଛୋଟ କରିଦେବାକୁ ଚାହୁଁଛୁ? ମୁଁ ଯୋଉ ଭୁଲ କରିଛି ତାର କ'ଣ ଆଉ କିଛି କ୍ଷମା ନାହିଁ? ମୋତେ କ୍ଷମା କରିଦେ ମା, କ୍ଷମା କରିଦେ।
Please Nandini, please. କ'ଣ ରେ ପାଗେଳି, ତୁ ଏତେ ଜଣଙ୍କ ଅନୁରୋଧକୁ ନା କହିପାରିବୁ? କହ, କହିପାରିବୁ? ଏବେ ଏତେ ଜଣଙ୍କ ଇଚ୍ଛାକୁ ତୁ ଅସମ୍ମାନିତ କରିପାରିବୁ?
ପ୍ଲିଜ ନନ୍ଦିନୀ, କୁହ ନନ୍ଦିନୀ, ପ୍ଲିଜ ନନ୍ଦିନୀ, କୁହ ନନ୍ଦିନୀ, କୁହ ନନ୍ଦିନୀ, ପ୍ଲିଜ ନନ୍ଦିନୀ, ହଁ କୁହ ନନ୍ଦିନୀ, କୁହ ନନ୍ଦିନୀ।
ହେଲେ ମୁଁ ଠାକୁରଙ୍କ ଆଗରେ ପ୍ରମିସ କରିଛି, କଥା ଦେଇଛି ତାଙ୍କୁ।
ଯଶୋଦା,